ବ୍ଲକ ଅନ୍ତର୍ଗତ ସିନ୍ଧିରିମାଳ ଗ୍ରାମ ପଞ୍ଚାୟତର କଙ୍ଗୋଡ଼ି ଗ୍ରାମରେ ଏବେ ବି ସରକାରଙ୍କ ବିକାଶର ମୁଖ୍ୟ ସ୍ରୋତରୁ ବହୁତ ଦୂରରେ ଥିବା ଦେଖିବାକୁ ମିଳୁଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ଏହି ଦୁର୍ଗମ ଅଞ୍ଚଳରେ ବାସ କରୁଛନ୍ତି, ଯାହା ସଦର ମହକୁମା ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଏହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗ୍ରାମରେ ରହୁଥିବା ପରିବାରମାନେ ଆଦିବାସୀ ସମ୍ପ୍ରଦାୟ ହୋଇଥିବା ବେଳେ ସରକାରଙ୍କ ଦୃଷ୍ଟି ପଡ଼ିନଥିବା ଭଳି ମନେ ହେଉଛି। ଅନେକ ଦିନର ବ୍ୟବଧାନ ପରେ ଗ୍ରାମରେ କିଛି ବର୍ଷ ତଳେ ଓପିଟିସିଏଲ୍ ଏବଂ ସରକାରଙ୍କ ଉଦ୍ୟମ କ୍ରମେ ବିଜୁଳି ସଂଯୋଗ ହୋଇପାରିଥିଲା, ଯାହାଫଳରେ ଆଲୋକ ପାଇବା ସହ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟପଟେ ଏହି ଗ୍ରାମରେ ପାନୀୟ ଜଳର ଅଭାବ ଦେଖିବାକୁ ମିଳିଛି। ଗ୍ରାମରେ କେବଳ ଗୋଟିଏ ନଳକୂପ ରହିଥିବା ବେଳେ ଏଥିରୁ ପର୍ଯ୍ୟାପ୍ତ ପରିମାଣ ପିଇବା ଜଳ ମିଳୁନାହିଁ। ଗ୍ରାମରେ ଥିବା ପୋଖରୀରେ ବର୍ଷା ଦିନ ଛଡ଼ା ଏଥିରେ ଟୋପାଏ ପାଣି ବି ରହୁନାହିଁ। ସରକାରଙ୍କ ତରଫରୁ ମିଳୁଥିବା ପିଡିଏସ୍ ଚାଉଳ ପାଇଁ ସିନ୍ଧିରିମାଳ ପଞ୍ଚାୟତକୁ ଯିବାକୁ ପଡୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ବ୍ଲକ ଅଫିସକୁ ଯିବାକୁ ପଡ଼ିଥାଏ, ଯାହା ଏହି ଗ୍ରାମରୁ 20 କିଲୋମିଟର ଦୂର। ନିକଟବର୍ତ୍ତୀ ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ଏବଂ ଭତ୍ତା ବଣ୍ଟନ, ଗ୍ରାମ ନିକଟ ପାହାଡ଼ ପାଦଦେଶରେ ଏକ ପୋଖରୀ ଖନନ ଏବଂ ପାନୀୟ ଜଳର ଅଭାବ ଦୂର କରିବା ପାଇଁ ଗ୍ରାମବାସୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଇଁ କହୁଛି, ଆମର ଖଙ୍ଗଡ଼ିକେ ମୁଇଁ ବୁଧରି କହୁଛି। ଆମ କରେଣ୍ଟ ନାହିଁ କିଛି। କରେଣ୍ଟ ଆଇଲା ଯେ ପାଣିକେ ଅସୁବିଧା ହେଇଗଲୁନି।
ତ ପାଣି ପାଇଁ କ'ଣ କରୁଛ ତମେ?
ପାଣି ପାଇଁ ବୋଇଲେ ବୋରିଂ ଗୋଟେ ଥିବ, ଏ ରାଡ଼ ରାସ୍ତା ତ ନାହିଁ। କେତେ ସରକାର ନାମ ଦାବି କଲେ ମିଶା ନାହିଁ, କେତେ ମିଟିଂ ଲଗାଲେ ଯାଇକରି କହିଲେ ମିଶା ନାହିଁ। ରାସ୍ତା ଖରାପ ଅଛି, ବୋରିଂ ଖରାପ ଅଛି। ବେଶୀ ଦୂର ପୋଖରୀ ମାରିଥିଲୁ, ସେ ପୋଖରୀରେ ପାଣି ମିଶା ନାହିଁ।
ତ ଏବେ କ'ଣ କହିବାକୁ ଚାହୁଁଛ?
ଏବେ କ'ଣ କହିବା, ବନ୍ଦ ଗୋଟେ ଆଣିଦେଇ ସାର୍, ବୋରିଂ, ଏ ରୋଡ଼ ରାସ୍ତା, ସାଇ ରୋଡ଼ ସବୁ। ହଁ, ସାହି ଭିତରେ ଆମର ଗାଁ ବେଶୀ ଅସୁବିଧା। ରୋଡ଼ ରାସ୍ତା ଅଛି କି ଏଟା ସାଇ ରୋଡ଼ ନାହିଁ, ଏ ରାସ୍ତା ନାହିଁ। ଭତ୍ତା ଯିବାକୁ ତ ଦୂରିକେ, ଏବେ ତ ମାଲକାନଗିରି ଦେଖାଇଦେଲା। ହଁ, ମୁଁ ବୁଢ଼ୀ ଲୋକ, ଜଣେ ଲୋକ ମାଲକାନଗିରି ଯାଇପାରିବି? ସେଦିନ ଗଲୁ, ଅଫିସ ବନ୍ଦ ବୋଲି କହିଦେଲା। ଆରେ ଚାଉଳ ମାଙ୍ଗବାଟା ମିଶା ତେତଲି ଗୁଡ଼ା ଯିବାଟା, ଏନ୍ତା ବୁଢ଼ୀ ଲୋକ ଆମେ ବହି ପାରିବୁ କି? ମାନେ କୁକୁଡ଼ା ଗୁଡ଼ା କି ବରକଲ ଗୁଡ଼ା ଆଣିଦେଲେ ଟିକେ ଲଗେ ହୋଇଥା। ସେତେ ଦୂର ଆଣି ଏକରାକେ ବହି ଆଣିବୁ, ବାଟରେ ଘାଟରେ ମରିଯିବୁ। ଭତ୍ତା କେତେ ଏବେ ମାଲକାନଗିରି କହିଦେଲା, ଅଫିସ ଭିତରେ ତେତଲି ଗୁଡ଼ା ନାହିଁ ବୋଲିଦେଲା।
ହେଲେ ଆପଣ ଘରକୁ ଆସି, ଆପଣ ଗାଁକୁ ଆସି ଭତ୍ତା ଦଉନାହାନ୍ତି କି?
ନାଇଁ।
ଭତ୍ତା ପାଇଁ ଆପଣଙ୍କୁ ମାଲକାନଗିରି ଯିବାକୁ ପଡୁଛି?
ହୁଁ, ମାଲକାନଗିରି। ମୁଇଁ ଜଣେ ଖାଇ ଗାଁକେ ଆରି ନାହିଁ। ଆରି ଏ ଗୋଟେ ବୁଢ଼ା, ସେ ଦୁଇ ଲୋକ। ହଁ, ଏ ବୁଢ଼ା ଦୁଇ ଲୋକ ଯାକ ମାଲକାନଗିରି ଏକା। ବୁଢ଼ା ତରକୁ ଉଠାଇ ଆଣିଲା। ମୁଇଁ ଏ ମାସେ ଗାଲି ନାହିଁ, ବ୍ୟାଙ୍କ ବନ୍ଦ ହେଇଗଲା ସେ।
ହେଲେ ଏବେ କେତେ ମାସର ବାକି ଅଛି ଭତ୍ତା ପଇସା?
2 ମାସ।
2 ମାସର ଭତ୍ତା ମିଳିନାହିଁ?
ନାଇଁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।